ବିନୟ କୁମାର ତ୍ରିପାଠୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ଆମର ଗୋଟେ ଧାରଣା ଥିଲା ଯେ ଆପୋଲୋ କର୍ତ୍ତୃପକ୍ଷ ଗୋଟେ ଓଡ଼ିଶାକୁ ସେବା କରିବା ପାଇଁ ଆସିଛି। ଓଡ଼ିଶା ଭଳିଆ ଗୋଟିଏ ଅନୁନ୍ନତ ରାଜ୍ୟରେ ସମସ୍ତେ ଭଲ ଚିକିତ୍ସା ପାଆନ୍ତୁ, ସେଇଥିପାଇଁ ସମସ୍ତେ ଆପୋଲୋ ଆସିବା ଦ୍ୱାରା ଖୁସି ହେଇଥିଲେ। ମାତ୍ର ଧୀରେ ଧୀରେ ଜଣାଯାଉଛି ଯେ ଆପୋଲୋ ବିଭିନ୍ନ ପ୍ରକାରର କୁକାର୍ଯ୍ୟରେ ଲିପ୍ତ ଅଛି। ଆମେ ଶୁଣିବାକୁ ପାଇଛୁ ଯେ ରୋଗୀମାନଙ୍କ ଠାରୁ ସେ ଅହେତୁକ ଭାବରେ ଚଢ଼ା ଦରରେ ଅର୍ଥ ଆଦାୟ କରୁଛି ଚିକିତ୍ସା ନାଁରେ। ଆମେ ଏହା ମଧ୍ୟ ଶୁଣିବାକୁ ପାଇଛୁ ଯେ ରୋଗୀମାନଙ୍କ ଠାରୁ ତାଙ୍କର ଅଜାଣତରେ ସେ କିଡ଼ନୀ ଚୋରି କରୁଛି।
ଯୋଉ କହିଲେ କି କିଡନୀ ଚୋରି ହେବାର ଘଟଣା, ତା ବିଷୟରେ କ'ଣ ଆପଣ ଜାଣିଛନ୍ତି?
କିଡ଼ନୀ ଚୋରି ଅତୀତରେ ଗୋଟିଏ ସେ ଇନସିଡେଣ୍ଟ ହେଇଛି। ଯିଏ ଯେ ସେ ଯେଉଁ ପେସେଣ୍ଟ ସେଥିରେ ଇଏ ଅଛି, ସେ ତା'ର ଲିଗାଲ୍ ପ୍ରୋସେସ୍ରେ ଯାଇଛି, ଯେଉଁଟାକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ସେ ତା'ର ଜୁଡ଼ିସିଆଲ୍ ପ୍ରୋସେସ୍ରେ ଅଛି। ନିଶ୍ଚିନ୍ତ ଏଟା ଆପଣମାନେ ସେ ଅବଗତ ଥିବେ।
ଆଉ ଆଜି ଆମେ ପୁଣି ଆଉ ଗୋଟିଏ କଥା ଦେଖିଲୁ ଯେ ଶ୍ରମିକ ଶୋଷଣ ମଧ୍ୟ କରୁଛି। ଆପୋଲୋରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଯୋଗୁଁ ତାଙ୍କର ସଂଗଠନ ଆପୋଲୋ ମଜଦୁର ସଂଘ, ତାର ସାଧାରଣ ସମ୍ପାଦକ ଶ୍ରୀ ପାର୍ଥ ମହାନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସେ ମହିଳାକୁ ନ୍ୟାୟ ଦେବା ପାଇଁ ତାଙ୍କର ମ୍ୟାନେଜମେଣ୍ଟ ସହିତ, କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ। ତାକୁ ନ୍ୟାୟ ମିଳୁ ସେଇ ଦାବି କରିଥିଲେ। ମାତ୍ର ତାକୁ ନ୍ୟାୟ ଦେବେ କ'ଣ, ସେ ପାର୍ଥ ମହାନ୍ତି ଯିଏକି ସଂଘର ସାଧାରଣ ସମ୍ପାଦକ, ତାକୁ ଚେନ୍ନାଇ ଟ୍ରାନ୍ସଫର୍ କରିଛନ୍ତି। ଆପୋଲୋରେ କାମ କରୁଥିବା ପାର୍ଥ ମହାନ୍ତି ଜଣେ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ, ବହୁତ କମ୍ ଦରମା ପାଆନ୍ତି। ତାଙ୍କୁ ଚେନ୍ନାଇ ଟ୍ରାନ୍ସଫର୍ କରିବା ଦ୍ୱାରା ତାଙ୍କ ପରିବାର ଚଳିବେ କେମିତି? ତେଣୁ ଏ ଶ୍ରମିକ ଶୋଷଣକାରୀ ନୀତିରୁ ଏବଂ ଆକ୍ରୋଶମୂଳକ ଭାବେ ତାଙ୍କୁ ଯେଉଁ ଟ୍ରାନ୍ସଫର୍ କରିଛି ମ୍ୟାନେଜମେଣ୍ଟ, ସେଥିରୁ ନିବୃତ୍ତ ରହୁ, ତା'ର ବଦଳି ଆଦେଶକୁ ବାତିଲ କରୁ। ଏଇଟା ହେଉଛି ଆମର ଦାବି। ଆଉ ଆମର ଦାବି ଯଦି ସେ ନ ମାନନ୍ତି, ଆମେ ଆସନ୍ତା 25 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ କରିବୁ, ଧାରଣାରେ ବସିବୁ। ତଥାପି ବି ମଧ୍ୟ ଯଦି ନ ଶୁଣେ, ତାହେଲେ ଆମେ ଆପୋଲୋ ବିରୁଦ୍ଧରେ ସାରା ରାଜ୍ୟରେ, ସାରା ଜିଲ୍ଲା ସ୍ତରରେ ମଧ୍ୟ ଆନ୍ଦୋଳନ।
ଡିମାଣ୍ଡ ହେଉଛି, ଅପ୍ରିୟ ସତ କଥା କହିଲେ ମଜଦୁରମାନଙ୍କ ପାଇଁ ଇଏ ଗୋଟେ କଠୋର ଦଣ୍ଡ ବୋଲି ମୁଁ ଅନୁଭବ କରୁଛି। କାରଣ ଆମେ ସଂଗଠନ ପ୍ରୋସେସ୍ରେ ଥାଇ ମୁଁ ବି ଗୋଟେ ଭାରତୀୟ ମଜଦୁର ସଂଘର ରେଜିଷ୍ଟ୍ରେସନ ୟୁନିୟନର ଜେନେରାଲ ସେକ୍ରେଟାରୀ ମଧ୍ୟ ଆପୋଲୋ ହସ୍ପିଟାଲରେ ଅଛି। ତା ସହିତ ଖୋର୍ଦ୍ଧା ଜିଲ୍ଲାର ସଭାପତି ବି ଅଛି। ତାଙ୍କର ମୁଁ ଯେହେତୁ ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ଭିତରେ ଅଛି, ତାଙ୍କର ସେଠିକାର ଘଟୁଥିବା ଇନସିଡେଣ୍ଟ ଗୁଡ଼ାକୁ ଇନଫର୍ମେସନ୍ କରୁଥିବାରୁ, ରିଟିନ୍ ହେଉ ମେଲ୍ ହେଉ କରୁଥିବାରୁ ସେ ଆକ୍ରୋଶମୂଳକ ଭାବେ ଏଟାକୁ ଟ୍ରାନ୍ସଫର୍ କରିଛନ୍ତି ମୁଁ ଅନୁଭବ କରୁଛି। ଏକ ଇଗୋ ମେଣ୍ଟେନ୍ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ଜରିଆରେ ଏଟାକୁ ଟର୍ମିନେସନ୍ ମଧ୍ୟ କରିଦେଇଛନ୍ତି। ଏଇଭଳି ହୀନ ମାନସିକତାରୁ ଯଦି ସେମାନେ ଦୂରେଇ ନ ରୁହନ୍ତି, ଆଗାମୀ ଦିନରେ ଆମର ଆପୋଲୋ ହସ୍ପିଟାଲ ମଜଦୁର ସଂଘ ସହିତ ଜିଲ୍ଲା ସଂଘ ମାଧ୍ୟମରେ ଆମେ ଆସନ୍ତା 25 ତାରିଖ ଦିନ ଏକ ଧାରଣାକୁ ଯାଉଛୁ।
କଣ ଦାବି କ'ଣ ରଖିଛନ୍ତି?
ଭାଇ, କ'ଣ ଘଟଣାଟା ପୁରା କହିଲେ, କଣ ହେଇଥିଲା? କଣ?
ଘଟଣାଟା ଗୋଟେ ଲାଷ୍ଟ ପ୍ରେସ୍ ମିଟ୍ରେ ଆମେ ଗୋଟେ ସେକ୍ସୁଆଲ୍ ହାରାସମେଣ୍ଟ ଇସ୍ୟୁଟାକୁ ଆମେ ଆପଣମାନଙ୍କ ଜରିଆରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଚେନ୍ନାଇ ସ୍ଥିତ କର୍ପୋରେଟ୍ ସେକ୍ଟରକୁ ଜଣାଇ ଦେବାକୁ ଚାହିଁ ଜଣାଇ ଦେଇଥିଲୁ, ଯାହାର ରିଭେଞ୍ଜରେ ଆଜି ମୋତେ ଟର୍ମିନେସନ୍ କରିଛନ୍ତି। ତା ସହିତ ଏକ ଦୁର୍ନୀତିର ପର୍ଦ୍ଦାଫାଶ 2 ଦିନ ତଳେ ମଧ୍ୟ ସେ ଅଲରେଡ଼ି କରିସାରିଛନ୍ତି। 14 ଜଣଙ୍କୁ ସେ ଟର୍ମିନେସନ୍ କରିଦେଇଛନ୍ତି, ଇନଷ୍ଟାଣ୍ଟ କରିଦେଇଛନ୍ତି। ଏଗୁଡ଼ା ଅଡ଼ିଟ୍ ଇଏରେ ଘୋଟାଲା ହେଇଥିଲା, ଯାହାର ରିଭେଞ୍ଜ ମୁଁ କାହିଁକି ଏଇଗୁଡ଼ା ସବୁ ଇନସିଡେଣ୍ଟ ରେଜ୍ କରୁଥିବାରୁ ମୋତେ ଇଣ୍ଟେନ୍ସନାଲି ଏ ଜିନିଷ କରାଯାଇଛି।